ଦେଶରେ ବଢ଼ୁଥିବା ଟମାଟୋ ଦର ଦେଶବାସୀଙ୍କର ଚିନ୍ତା ବଢ଼ାଉଛି। ବଜାରରେ କିଛି ସ୍ଥାନରେ ଟମାଟୋର ମୂଲ୍ୟ 140ରୁ 150 ଟଙ୍କା ପାର ହୋଇଥିବା ବେଳେ ଟମାଟୋ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରୁନି। ତେବେ ଗ୍ରାହକଙ୍କୁ ଆଶ୍ଚର୍ଯ୍ୟ କରୁଛି ଦିଲ୍ଲୀ ଏନ୍ସିଆର୍ରେ ବିକ୍ରି ହେଉଥିବା ଟମାଟୋ। କହି ରଖୁ ଯେ ଦିଲ୍ଲୀ ଏନ୍ସିଆର୍ରେ ଟମାଟୋ କିଲୋ ପିଛା 90 ଟଙ୍କାରେ ବିକ୍ରି ହେଉଛି। ଆଜ୍ଞା ହଁ, ବିଗତ କିଛି ମାସରୁ ଟମାଟୋର ମୂଲ୍ୟ ବହୁ ସ୍ଥାନରେ ଆକାଶ ଛୁଆଁ ହୋଇଥିବା ବେଳେ କନଜ୍ୟୁମର ଆଫେୟାର ମିନିଷ୍ଟ୍ରି ଏକ ଯୋଜନା ତିଆରି କରିବା ସହ NAFED ଓ NCCFକୁ ନିର୍ଦ୍ଦେଶ ଜାରି କରିଥିଲା। ଏହି ଯୋଜନା ଅନୁସାରେ ମନ୍ତ୍ରାଳୟ ଅନ୍ୟ ରାଜ୍ୟରୁ ଟମାଟୋ କିଣି ଦିଲ୍ଲୀ ଏନ୍ସିଆର୍ରେ କମ୍ ଦାମରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ଟମାଟର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ କିଣାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ପାଇଁ ଦିଲ୍ଲୀ ଏନ୍ସିଆର୍ରେ ଟମାଟୋ 90 ଟଙ୍କାରେ ବିକ୍ରି ହେଉଛି। ତେବେ ଏହାର ବିକ୍ରି ଦିଲ୍ଲୀର ବିଭିନ୍ନ ସ୍ଥାନରେ 20ଟି ମୋବାଇଲ ଭ୍ୟାନ୍ ଓ ରିଟେଲ ଆଉଟଲେଟ୍ସ ଦ୍ୱାରା କରାଯାଉଛି। ଗୋଟିଏ ପକ୍ଷରେ ମୋବାଇଲ ଭ୍ୟାନ୍ ଓ ରିଟେଲ ଆଉଟଲେଟ୍ସ 90 ଟଙ୍କାରେ ଟମାଟୋ ବିକ୍ରି କରୁଥିବା ବେଳେ ଦିଲ୍ଲୀ ବଜାରରେ ଏବେ ମଧ୍ୟ ଟମାଟୋ ମୂଲ୍ୟ 160ରୁ 200 ଟଙ୍କା ମଧ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।